ଜଗନ୍ନାଥଙ୍କ ଇଚ୍ଛାରେ, ଜଗନ୍ନାଥଙ୍କ ଦ୍ୱାରା, ଜଗନ୍ନାଥଙ୍କର ହିଁ ଲୀଳାରେ ଏସବୁ କାର୍ଯ୍ୟ ଚାଲିଛି। ଭଗବାନଙ୍କର ଅପୂର୍ବ ଲୀଳାରେ ଆଜି ଏକ ହଠାତ୍ ଏଇ ବ୍ରହ୍ମ ମୁହୂର୍ତ୍ତରେ, ଆମର ଏଇ ସନ୍ଧ୍ୟା ମୁହୂର୍ତ୍ତରେ ଶେଷ ଭୂତଳର ଯେଉଁ ଶିଳା ସ୍ଥାପନ ହେଉଛି, ଯେଉଁ ବିରାଟ ବିରାଟ ଶିଳା ଆସି ଜଗନ୍ନାଥଙ୍କର କରୁଣାରୁ ପଡ଼ିଛି, ସେଇ ଶିଳାରେ ଆଜି ଭୂତଳର ଯେଉଁ ପୁନାଦି ଆମର, ସେ ପୁନାଦିର ଆଜି ଶେଷ ଶିଳା ସ୍ଥାପନ ହେଉଛି। କଲ୍ୟାଣୀ ଦେବୀ ଗଜପତି ଆସି ସେଇ ଶିଳା ସ୍ଥାପନର ଶେଷ ମୁହୂର୍ତ୍ତରେ ସେଇ ନଡ଼ିଆଟିଏ ବାଡ଼େଇ ଭଗବାନ ଜଗନ୍ନାଥଙ୍କୁ ଆଜି ଆମେ ଧ୍ୟାନ କରିବୁ ଯେ ହେ ଜଗନ୍ନାଥ, ତୁମ୍ଭର ଅପାର କୃପାରେ ଏଇ ମନ୍ଦିରଟି ଅତି ଶୀଘ୍ର ଅତି ଶୀଘ୍ର ହେଇଯାଉ। ଆମେ ଏତିକି ହିଁ ପ୍ରାର୍ଥନା କରୁଛୁ। ହେ ଜଗନ୍ନାଥ, ହେ ଜଗନ୍ନାଥ, ତୁମର ଅପାର କୃପା ହଉ ହେ ପ୍ରଭୁ। ଜୟ ଜଗନ୍ନାଥ।